9 ମାସ ଗର୍ଭରେ ଧରିଥିଲେ, କେତେ କଷ୍ଟ ସହି ଜନ୍ମ ଦେଲେ, ପୁଅକୁ ଶିକ୍ଷିତ କଲେ, ପୁଅ ବି ଶିକ୍ଷକ ହେଲା। ହେଲେ ସେ ପୁଅ ହାତରୁ ମାଡ଼ ଖାଇବାକୁ ପଡ଼ିଲା ମାଙ୍କୁ। ଅଭାବନୀୟ ଖବର ଆସିଛି ଅନୁଗୁଳ କଟପାଲି ଗାଁରୁ। ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ସାହୁ ମା ସରସ୍ୱତୀ ସାହୁଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେଉଛି। ବୃଦ୍ଧା ମାଙ୍କ ତଣ୍ଟି ଚିପିବା ସହ ଟେକି କଚଡ଼ି ଦେଉଛନ୍ତି ଏହି ଶିକ୍ଷକ ପୁଅ। ମା ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ଅନେକ ସମୟରେ ହୃଷିକେଶ ଏମିତି ମାଡ଼ ମାରନ୍ତି ବୋଲି ଜଣାପଡ଼ିଛି। ଏନେଇ ସରସ୍ୱତୀଙ୍କର ସାନ ବୋହୂ କିଶନନଗର ଥାନାରେ ଅଭିଯୋଗ କରିବା ପରେ ଜେଲ୍ ଯାଇଛନ୍ତି ହୃଷିକେଶ।
ପାରିବାରିକ କଳି ଯୋଗୁଁ ମୋତେ ଅଭିମନ୍ୟୁ ପରି ସମସ୍ତେ ମିଶି ଚକ୍ରବ୍ୟୁହ କରିଥିଲେ। ତେଣୁ ଏଠି ମୁଁ ଶିକାର ହେବାକୁ ବାଧ୍ୟ ହେଲି।